ଭାରତୀୟ ଜନତା ପାର୍ଟି ମହିଳାମାନଙ୍କ ପାଇଁ ସୁରକ୍ଷିତ ନୁହେଁ, ସୁରକ୍ଷିତ ନଥିଲା, ସୁରକ୍ଷିତ କେବେ ମଧ୍ୟ ନୁହେଁ। ସିଧା ସିଧା ଆପଣଙ୍କ ଚରିତ୍ର ସଂହାର କରିଦେଉଛନ୍ତି। ଏତେ ସାହସ ସେମାନଙ୍କୁ ଦେଲା କିଏ? ଯେତେବେଳେ କୁହାହେଇଛି ସରକାର ମହିଳାମାନଙ୍କର ସମ୍ମାନକୁ ଜଗିବାର ଦାୟିତ୍ୱ, ସମ୍ବିଧାନ ଆମକୁ ସମ୍ମାନ ଦେଉଛି, ସମ୍ବିଧାନ ଆମକୁ ସବୁ ଦେଇଛି, ଏମାନେ କିଏ? ପ୍ରଶ୍ନ ପଚାରିବା ଦରକାର। କାରଣ ଆଜି ଏ ମହିଳା ଟାର୍ଗେଟ୍ ହେଇଛନ୍ତି, କାଲି ସେ ମହିଳା ଟାର୍ଗେଟ୍ ହେବେ। ସବୁ ମହିଳାକୁ ସେ ଟାର୍ଗେଟ୍ କରିବେ ଆଉ ଶସ୍ତା ରାଜନୀତି କରିବେ କି ତାଙ୍କର ମହିଳା ଚରିତ୍ରକୁ ସଂହାର କରିବେ। ଏଇଟା କେଉଁ ଟାଇପ୍ର ବ୍ୟକ୍ତିତ୍ୱ ହେଇଥିବେ, କେଉଁ ଟାଇପ୍ର ନୀତି ନୈତିକତା ଭାରତୀୟ ଜନତା ପାର୍ଟିର? ଦେଖନ୍ତୁ, ବଡ଼ ଆଶ୍ଚର୍ଯ୍ୟ ଲାଗିଲା ମୁଁ ଆସିକି ନା, ମାନେ ହଠାତ୍ ଗୋଟେ ଗାଁରୁ କି କେଉଁଠୁ ଗୋଟେ ମହିଳାଟେ ଆସିଥିବ କିଛି ଗୋଟେ ମହିଳା କମିଶନରକୁ ନିଜର ଗ୍ରିଭେନ୍ସ କହିବା ପାଇଁ, ନିଜର ଅଭିଯୋଗ କହିବା ପାଇଁ। ମାନେ ଆପଣ ଆଶ୍ଚର୍ଯ୍ୟ ହେବେ, ମୁଁ ଆଜି ମାନେ ଦେଖିକି ନା କେହି ନାହାନ୍ତି ଗୋଟେ ଅଭିଯୋଗ ପତ୍ରଟେ ରଖିବା ପାଇଁ। ମାନେ ଆପଣଙ୍କର ସବୁବେଳେ କ'ଣ ଗୋଟେ ସପୋର୍ଟ ଦରକାର। ଆଜି ବିଜୁ ଜନତା ଦଳର ପୁରା ଦେଖନ୍ତୁ ଟିମ୍ ଆସିଥିଲା, ତେଣୁକରି ସେମାନେ କିଏ ନା କିଏ ଆସି ଆମର ଲେଟରଟାକୁ ନେଲେ। କିନ୍ତୁ ଏଠି ଯଦି ସାଧାରଣ ଗରିବ ମହିଳାଟେ ଆସିବ, ସେ କିଛି ଗୋଟେ ତାର ଅଭିଯୋଗ ନେଇକିନା ସେ ପାଇବନି। ସେ ତାର ସେମିତି ଯେଉଁ ଗୋଡ଼ରେ ଆସିଥିବ ସେଇ ଗୋଡ଼ରେ ଫେରିକି ପଳେଇବ। ଆପଣ ଭାବନ୍ତୁ, ସରକାରର ଭାରତୀୟ ଜନତା ପାର୍ଟି ବର୍ଷେ ହେଲାଣି ଶାସନ କରୁଛନ୍ତି, କିନ୍ତୁ ମହିଳାମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ସେ ବ୍ୟବସ୍ଥା ଆଜି ଦେଖିଲା ବେଳକୁ ଭାରି ଦୁଃଖ ଲାଗୁଛି। ଆଉ ଯେଉଁ ଭାବରେ ସେ କହୁଥିଲେ ମହିଳାମାନଙ୍କୁ ନେଇକି ଆମେ ଅନେକ ଗୁଡ଼ିଏ ଶାସନ କ୍ଷମତାରେ ଆମେ ସେମାନଙ୍କୁ ନ୍ୟାୟ ଦେବୁ, କେଉଁ ଭାବରେ ନ୍ୟାୟ ଦେବେ? କେଉଁ ଭାବରେ ମହିଳାମାନଙ୍କୁ ନ୍ୟାୟ ଦେବେ? ଦେଖନ୍ତୁ, ବେଟି ବଚାଓ ବେଟି ପଢ଼ାଓ ବର୍ତ୍ତମାନ ନାରାରେ ହିଁ ରହିଗଲା, ସେଟା କେବଳ ଗୋଟେ ସ୍ଲୋଗାନ ହେଇକି ରହିଗଲା। ଆଜି ଭାରତୀୟ ଜନତା ପାର୍ଟିର ଯେଉଁ ଭାବରେ ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ ଯେଉଁ ଭାବରେ ସାଧାରଣ ଗୋଟେ ତାଙ୍କର ଭାରତୀୟ ଜନତା ପାର୍ଟିରେ ଯିଏ ଥିଲେ ଲେଖାଶ୍ରୀ ସାମନ୍ତସିଂହାର, ତାକୁ ଯେଉଁ ଭାବରେ ଗୋଟେ ମନ୍ତବ୍ୟ ଦେଇଛନ୍ତି, ଯେଉଁ ଭାବରେ ତାଙ୍କ ଚରିତ୍ରକୁ ସେ ସଂହାର କରିଛନ୍ତି, ଏଥିରୁ କ'ଣ ଜଣାପଡ଼ୁଛି? ଆପଣ ମନେ ରଖନ୍ତୁ, ସବୁ ମହିଳାମାନଙ୍କୁ କହୁଛି, ଭାରତୀୟ ଜନତା ପାର୍ଟି ମହିଳାମାନଙ୍କ ପାଇଁ ସୁରକ୍ଷିତ ନୁହେଁ, ସୁରକ୍ଷିତ ନଥିଲା, ସୁରକ୍ଷିତ କେବେ ମଧ୍ୟ ନୁହେଁ। ଏଇ କଥାଟାକୁ ମୁଁ ଆଉଥରେ କୋଟ୍ ଆଉ ଡିକୋଟ୍ କରିକି କହିବା ପାଇଁ ଚାହୁଁଛି। ଭାରତୀୟ ଜନତା ଦଳରେ କୌଣସି ମହିଳା କେବେ ସୁରକ୍ଷିତ ନଥିଲେ, ସୁରକ୍ଷିତ ନୁହନ୍ତି, ସୁରକ୍ଷିତ ରହିବେ ନାହିଁ। ଉଦାହରଣ ହେଲା ଲେଖାଶ୍ରୀ ସାମନ୍ତସିଂହାର। ଯେଉଁ ଲେଖାଶ୍ରୀ ସାମନ୍ତସିଂହାର ଭାରତୀୟ ଜନତା ପାର୍ଟି ପାଇଁ ନିଜର ସର୍ବୋଚ୍ଚ ଦେଇଥିଲେ, ସେ ଏଣ୍ଟାୟାର କହନ୍ତି ଭାରତୀୟ ଜନତା ପାର୍ଟିକି ଆପଣ ସମସ୍ତେ ଦେଖିଥିବେ ସେ ଯେଉଁ ଟାଇପ୍ର ପରିଶ୍ରମ କରିଥିଲେ, କିନ୍ତୁ ଭାରତୀୟ ଜନତା ପାର୍ଟି ତାଙ୍କୁ ଦେଲା କ'ଣ? ଭାରତୀୟ ଜନତା ପାର୍ଟି ସାଧାରଣତଃ ଗୋଟେ ମହିଳାକୁ ନ୍ୟାୟ ଦେଇପାରିଲାନି। ଆଉ ସେଇ ମହିଳା ଯେତେବେଳେ ବିଜୁ ଜନତା ଦଳ ଛାଡ଼ିକି ଆସିଲେ, ବିଜୁ ଜନତା ଦଳ ସମ୍ମାନିତ ହେଲେ, ଆଉ ବିଜୁ ଜନତା ଦଳ ତାଙ୍କୁ ସମ୍ମାନ ଦେଇଛି, ଆଉ ସେଇ ସମ୍ମାନଟା ଭାରତୀୟ ଜନତା ପାର୍ଟି ମଧ୍ୟ ଦେଇପାରିଲା ନାହିଁ। ସେଇ ମହିଳା, ତାଙ୍କରି ମହିଳା, ସେଇ ମହିଳା ଭାରତୀୟ ଜନତା ପାର୍ଟିରେ କାମ କରୁଥିଲେ। ତ ଏଇ ଛୋଟିଆ ଉଦାହରଣ ଦେଖନ୍ତୁ, ପ୍ରତ୍ୟେକ ମହିଳା ଜାଣି ଦିଅନ୍ତୁ, ଭାରତୀୟ ଜନତା ପାର୍ଟିରେ ମହିଳାମାନେ ସୁରକ୍ଷିତ ନୁହନ୍ତି, ସମ୍ମାନ ପାଇବେ ନାହିଁ, ସେମାନେ ଅପମାନ ହେବେ। ଆଉ ଯଦି କିଛି ଏପଟ ସେପଟ ହୁଏ, ତାଙ୍କେ ସାଙ୍ଗେ ତାଙ୍କ ଚରିତ୍ରକୁ ସଂହାର କରାହେବ। କ'ଣ କୁହାହେବ ନା ଏମାନେ ଟିକେଟ୍ ପାଇବା ପାଇଁ ଆମେ ମାନେ ହେଲେ ଗୋଟେ ଗୋଟେ ଜାଗାରେ ଯାଇକି ନା ଦେହଜୀବୀ, ଏଇ ଟାଇପ୍ର ଆପଣ ଚରିତ୍ରକୁ ସଂହାର କରିବେ। ଆପଣ ଭାବନ୍ତୁ, ଏଇ ଆଶ୍ଚର୍ଯ୍ୟ ଲାଗୁଛି ମୋତେ ସେମାନଙ୍କ ମାନସିକତା, ଆଶ୍ଚର୍ଯ୍ୟ ଲାଗୁଛି ସେମାନେ ଯେଉଁ ଭାବରେ କନଷ୍ଟିଟ୍ୟୁଏନ୍ସି ପଦବୀରେ ଥାଇ ଗୋଟେ ସିଟିଂ ଏମ୍ଏଲ୍ଏ ଏ ଟାଇପ୍ର କହିବା। ଆଉ ସିଟିଂ ଏମ୍ଏଲ୍ଏଙ୍କର ମୁଁ ଶୁଣୁଥିଲି ସେ ତାଙ୍କୁ ଚୋର ଯେଉଁଟା କହିଲେ, ଏଇଟା ତ ଖଟୁଆ ବାବୁ ଜାଣିଥିବେ, ସନ୍ତୋଷ ଖଟୁଆ ଗୋଟେ ବିଜୁ ଜନତା ଦଳ ପ୍ରେସ୍ କନଫରେନ୍ସ କରିଥିଲେ। ଲେଖାଶ୍ରୀ ସାମନ୍ତସିଂହାର ବିଜେଡ଼ିର ସ୍ପୋକ୍ସ ପର୍ସନ ହିସାବରେ ସେ ନିଜର ମନ୍ତବ୍ୟ ଦେଇଥିଲେ, ବିଜୁ ଜନତା ଦଳ ନିଜର ପ୍ରେସ୍ କନଫରେନ୍ସରେ କହିଥିଲା। କିନ୍ତୁ ଭାରତୀୟ ଜନତା ପାର୍ଟିର ଯେଉଁ ଭାବରେ ଏମ୍ଏଲ୍ଏ ପର୍ସନାଲି ଆସିକି ତାଙ୍କୁ ଆକ୍ରମଣ କଲେ, ପର୍ସନାଲି ଏକୁଟିଆ ଆସିକି ତାଙ୍କର ଚରିତ୍ରକୁ ସଂହାର କରିବେ, ଏଇଟା କେତେ ଦୂର ଠିକ୍, କେତେ ଦୂର ଏଇଟା ଗଣତନ୍ତ୍ରରେ ଠିକ୍ ବୋଲି ଆମେ କହିବା? ଦେଖନ୍ତୁ, ବାଚସ୍ପତି ଆଉ ଉପମୁଖ୍ୟମନ୍ତ୍ରୀ ଯେଉଁ ଭାବରେ ନୀରବ ଅଛନ୍ତି, ସେଇଥିରୁ ଜଣାପଡ଼ୁଛି କି କେଉଁଠି ନା କେଉଁଠି ଆପଣ ଓଡ଼ିଶା ଲୋକମାନେ ଜାଣି ଦିଅନ୍ତୁ, ଯେଉଁଠି ଓଡ଼ିଶାର ଭାରତୀୟ ଜନତା ପାର୍ଟିର ଉପମୁଖ୍ୟମନ୍ତ୍ରୀ ହେଲେ ମହିଳା, ଆମର ବାଚସ୍ପତି ହେଲେ ମହିଳା, କିନ୍ତୁ ସେମାନେ ମଧ୍ୟ କିଛି କରୁନାହାନ୍ତି। ଆଉ ଯେଉଁ ମହିଳାମାନେ ରାଜନୀତି କ୍ଷେତ୍ରରେ ଆସିକି ନିଜକୁ ଗୋଟେ ନେତା ହିସାବରେ କିମ୍ବା ନିଜର ରାଜନୀତି କରିବା ପାଇଁ ଚାହୁଁଛନ୍ତି, ନିଜର କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ସେମାନେ କେମିତି କରିପାରିବେ? ଯେଉଁ ଭାବରେ ନେତାମାନେ, ଏମ୍ଏଲ୍ଏ ମାନେ, ଏମ୍ପି ମାନେ ଯେଉଁ ଭାବରେ ମନ୍ତବ୍ୟ ଦେଉଛନ୍ତି, ସିଧା ସିଧା ଆପଣଙ୍କ ଚରିତ୍ର ସଂହାର କରିଦେଉଛନ୍ତି, ଏତେ ସାହସ ସେମାନଙ୍କୁ ଦେଲା କିଏ? ଯେତେବେଳେ କୁହାହେଇଛି ସରକାର ମହିଳାମାନଙ୍କର ସମ୍ମାନକୁ ଜଗିବାର ଦାୟିତ୍ୱ, ସମ୍ବିଧାନ ଆମକୁ ସମ୍ମାନ ଦେଉଛି, ସମ୍ବିଧାନ ଆମକୁ ସବୁ ଦେଇଛି, ଏମାନେ କିଏ? ପ୍ରଶ୍ନ ପଚାରିବା ଦରକାର। କାରଣ ଆଜି ଏ ମହିଳା ଟାର୍ଗେଟ୍ ହେଇଛନ୍ତି, କାଲି ସେ ମହିଳା ଟାର୍ଗେଟ୍ ହେବେ। ସବୁ ମହିଳାକୁ ସେ ଟାର୍ଗେଟ୍ କରିବେ ଆଉ ଶସ୍ତା ରାଜନୀତି କରିବେ କି ତାଙ୍କର ମହିଳା ଚରିତ୍ରକୁ ସଂହାର କରିବେ। ଏଇଟା କେଉଁ ଟାଇପ୍ର ବ୍ୟକ୍ତିତ୍ୱ ହେଇଥିବେ, କେଉଁ ଟାଇପ୍ର ନୀତି ନୈତିକତା ଭାରତୀୟ ଜନତା ପାର୍ଟିର? ଆଶ୍ଚର୍ଯ୍ୟ ଲାଗୁଛି ମୋତେ ଶୁଣିଲା ବେଳକୁ। ଯେତେବେଳେ ସେ ରାଜନୀତି ପୂର୍ବରୁ ଆପଣ ଦେଖିଥିବେ ସଭାରେ ସେ ମା, ମହିଳା, ଭଉଣୀ କହି ସମ୍ମାନ ଦେଇକି ଭୋଟ ମାଗିଥିଲେ, ଯେତେବେଳେ ଭୋଟ ପାଇଗଲେ ସାଙ୍ଗେ ସାଙ୍ଗେ ଗୋଟେ ବୁଝି ଭୁଲିଗଲେ। ସେ ଗୋଟେ ଷ୍ଟାଣ୍ଡିଂ ଏମ୍ଏଲ୍ଏ ଅଛନ୍ତି, ସେ ମହିଳାଙ୍କୁ ଏଇ ଟାଇପ୍ର ଆଚାର ବ୍ୟବହାର କରିବେ? ଆଚାର ବ୍ୟବହାର କଣ୍ଡକ୍ଟ କେମିତି ରହିବା ଦରକାର ଅଛି ଗୋଟେ ସିଟିଂ ଏମ୍ଏଲ୍ଏର ଭୁଲିଯିବା, କେମିତି ସେ ଭୁଲିଗଲେ? ସବୁ ଜାଗାରେ ମନେ ରଖନ୍ତୁ, ସିଟିଂ ଏମ୍ଏଲ୍ଏ ଯେତେବେଳେ ଅଛନ୍ତି ସେ ସବୁ ମହିଳାଙ୍କୁ ସମ୍ମାନ ଦେବେ, ପ୍ରତ୍ୟେକ ମହିଳାଙ୍କୁ।
ଓଡ଼ିଶାର କୋଣ ଅନୁକୋଣ ସେ ଭିତରେ ଲେଖାଶ୍ରୀ ସାମନ୍ତସିଂହାର ମଧ୍ୟ ତାଙ୍କର ଭଉଣୀ କିମ୍ବା ତାଙ୍କର ଗୋଟେ ସମ୍ପର୍କୀୟ, ସେ କେମିତି ଏତେ ବଡ଼ ଗୋଟେ ତାଙ୍କ ଚରିତ୍ରକୁ କହିଲେ? କାଲି ଆପଣ ବନ୍ଧୁ, ଆଜି ଏ ଝିଅକୁ, କାଲି ସେ ଝିଅକୁ, ଏମିତି ଅନେକ ଝିଅ, ଆମେମାନେ ମଧ୍ୟ ରାଜନୀତିରେ ଆସୁଛୁ। ଶୁଣନ୍ତୁ, ଅନେକ ଜାଗାରେ ଅନେକ ଲୋକମାନେ ସହଜରେ ମହିଳାମାନଙ୍କୁ ଆକ୍ରମଣ କରୁଛନ୍ତି। ଅନେକ ଜାଗାରେ ଆପଣ ଦେଖିଥିବେ ଚରିତ୍ରଟାକୁ କହିଦେଉଛନ୍ତି। ଆରେ ଇଏ ଗୋଟେ ମହିଳା ସପୋଜ କିଛି ଗୋଟେ ଭଲ ପଦବୀକି ପଳେଇଲା, ସିଏ ଆ ପାଖରେ ନା ଆ ପାଖରେ କ'ଣ ଗୋଟେ କରିକି ଆସିଥିବ, ନହେଲେ ମହିଳାମାନେ କ'ଣ ଗୋଟେ ପାଇଯିବେ। ମାନେ ଯେଉଁ ଭାବରେ ଆମ ମହିଳାମାନଙ୍କୁ ଆମକୁ ସାଙ୍ଗେ ସାଙ୍ଗେ ଆମର କ୍ୟାରେକ୍ଟରକୁ କରିଦିଅନ୍ତି, ଆମ କ୍ୟାରେକ୍ଟରଟା ସିଏ ଯଦି କିଛି ପଦବୀ ପାଇଥିବ, ନିଶ୍ଚୟ କାହା ପାଖରେ ଗୋଟେ ନେତା ପାଖକୁ ଯାଇଥିବ, ନିଶ୍ଚୟ କାହା ପାଖରେ। ଏଇ ଯେଉଁ ସାଧାରଣ ସାମାଜିକ ମନ୍ତବ୍ୟଟା ଦେଉଛନ୍ତି, ମୁଁ ସେ ମନ୍ତବ୍ୟ ପାଇଁ କେଉଁଠି ନା କେଉଁଠି ସାମାଜିକ ହିସାବରେ ନିନ୍ଦା କରୁଛି। ଆପଣ ମନେ ରଖନ୍ତୁ, ଆମକୁ ନ୍ୟାୟ ପାଇବା ପାଇଁ ହେଲେ ଆଜି ଏଇ ମହିଳାକୁ ଟାର୍ଗେଟ୍ ହେଇଛି, କାଲି ଆପଣଙ୍କ ଭଉଣୀକି ଟାର୍ଗେଟ୍ କରାହେବ। ଆଉ ରାଜନୀତିରେ ଏଇ ଯେଉଁ ଭାରତୀୟ ଜନତା ପାର୍ଟି ମହିଳା ସମ୍ମାନ କହୁଛି, ସେଠି ଆମେ ନୀତି ନୈତିକତା କଥା ପ୍ରଶ୍ନ ଉଠୁଛି। ଆମେ ଅପମାନକୁ ସହିବା ନାହିଁ, ଏତିକି ରହିବା ଦରକାର ଅଛି।